ମହୋତ୍ସବ ଦ୍ୱିତୀୟ ବାର୍ଷିକ ପାଟକୁରା ଗରଦପୁରରେ ଏଠି ଓର୍ମାସର ଏକ ମେଳା ବୁଡ଼ି ପଡ଼ିଛି। ହଜାର ହଜାର ଦର୍ଶକ ଆସୁଛନ୍ତି, ମେଳା ଦେଖୁଛନ୍ତି, ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଅନେକ କିଛି ଚାଲିଛି। ଆମେ ଆପଣଙ୍କୁ ଗୋଟେ ଲାଇଭ୍ ଦୃଶ୍ୟ ଦେଖାଉଛୁ। କୌଳିକ ବୃତ୍ତି ବୁଡ଼ି ଯାଉଥିଲା ବେଳେ ସେ କୌଳିକ ବୃତ୍ତିକି କେମିତି କୁମ୍ଭାକାରମାନେ ବଞ୍ଚେଇ ରଖିଛନ୍ତି, ଯାହାର ମାଟିର ପାତ୍ର ଯେଉଁମାନେ ତିଆରି କରୁଛନ୍ତି, ମାଟିର ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି। ଯେଉଁ ମାଟିର ଜିନିଷକୁ ଦୀର୍ଘ କିଛି ବର୍ଷ ପୂର୍ବେ ଆମ ପୂର୍ବଜମାନେ ବ୍ୟବହାର କରୁଥିଲେ, ଧୀରେ ଧୀରେ ତାହା ବୁଡ଼ି ଯିବାକୁ ବସିଛି। ଯେଉଁ ମାଟିର ଜିନିଷକୁ ନେଇ ଅନେକ ଉପକାର ମିଳୁଥିଲା, ସାଧାରଣତଃ ଶରୀର ପ୍ରତି ହଉ କି ବାସନ ପ୍ରତି ହଉ କି ଏକ ସମ୍ପୂର୍ଣ୍ଣ ଉପକାର ମିଳୁଥିଲା, ସେ ବୃତ୍ତିଟା ଧୀରେ ଧୀରେ ବୁଡ଼ି ଯାଉଥିଲା। ସେଇ କୌଳିକ ବୃତ୍ତିକୁ ଆଜି ଓର୍ମାସ ମେଳାରେ ଜଣେ କୁମ୍ଭାକାର ଭାଇ ପ୍ରଦର୍ଶିତ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କ ଷ୍ଟଲଟି ପଛରେ ପଡ଼ିଛି, ଆପଣମାନେ ଦେଖୁଥିବେ ତାଙ୍କ ଷ୍ଟଲଟି ପଛରେ ପଡ଼ିଛି। ବିଭିନ୍ନ ପ୍ରକାର ଖେଳନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବା ଘରକରଣା ଜିନିଷ, ମାଟିର ଜିନିଷ ତିଆରି କରୁଛନ୍ତି। ଏବଂ ତାଙ୍କୁ ପଚାରିବା, ଭାଇ କୋଉଠୁ ଆସିଛନ୍ତି?
ବରକୁଳା ଗ୍ରାମ।
କୋଉଠୁ?
ବରକୁଳା।
ପାଟକୁରାରୁ?
ବରକୁଳା, ବରକୁଳା।
ଆଜ୍ଞା, କ'ଣ କ'ଣ ସବୁ ତିଆରି କରୁଛନ୍ତି?
ମାଟିର ସବୁ ଡେକୋରେଟିଭ ଆଇଟମ, ଖେଳନା ଆଉ ଖରାଦିନ ଯେଉଁ ପାଣି ପିଉଛନ୍ତି ଟ୍ୟାପ, ହାତୀ, ଘୋଡ଼ା ବିଭିନ୍ନ ପ୍ରକାର ତିଆରି ହେଉଛି।
ଧୀରେ ଧୀରେ ଯୋଉ କୌଳିକ ବୃତ୍ତି ଆପଣଙ୍କ କୁମ୍ଭାକାର ସମ୍ପ୍ରଦାୟର ବୁଡ଼ି ଯାଉଛି, ଆପଣ ତାକୁ ବଞ୍ଚେଇ ରଖିଛନ୍ତି। ଏମିତି ଆପଣଙ୍କ ପରେ ଆପଣଙ୍କ ପିଲା ବଞ୍ଚେଇ ରଖିବେ ନା ଆପଣଙ୍କ ପରେ ବୁଡ଼ିଯିବ?
ନାଇଁ, ଆମ ପରେ ଆମ ପିଲା ବଞ୍ଚେଇ ରଖିବାକୁ ତାକୁ ଚେଷ୍ଟା କରିବୁ, ମାନେ ଲୋକମାନେ ପାଇପାରିବେନି ନା।
ତୋଳା ମହୋତ୍ସବରେ କେମିତି ଚାଲିଛି ଆପଣଙ୍କର କାରବାର?
କାରବାର ଯାଉ ଠିକ୍ ଚାଲିଛି। ଯାହା ଦୋକାନ ଲୋକ ଯାହା ଆସୁଛନ୍ତି, ସେମାନେ ଘର ପାଇଁ, ପୂଜା ପାଇଁ ଆମର ଦୀପ ଆଉ କୁମ୍ଭ ଅଛି, ଯେଉଁ କଳସ ଆଉ ଗଣେଶ, ଏମାନେ ସବୁ ନେଉଛନ୍ତି। କୁମ୍ଭୀ ଅଛି, ବିଭିନ୍ନ ପ୍ରକାର ଆଇଟମ୍ ଅଛି, ଲଣ୍ଠନ, ଲ୍ୟାମ୍ପ ସେଟ୍ ଅଛି। ଜାଗର ପାଇଁ ଦୀପ ବି ବହୁତ ପ୍ରକାର ବିଭିନ୍ନ ଭେରାଇଟିର ଦୀପ ଅଛି। ଆଉ ସେମାନେ ନେଇକିନି ବହୁତ ଖୁସିରେ କମ୍ ସୁଲଭ ମୂଲ୍ୟରେ ପାଇପାରୁଛନ୍ତି।
ଧନ୍ୟବାଦ। ଆପଣମାନେ ଦେଖୁଥିବେ କିଭଳି ଭାବେ ସେ ତାଙ୍କ ନିଜର କୌଳିକ ବୃତ୍ତି ବଞ୍ଚେଇ ରଖିଛନ୍ତି। ପାଟକୁରାରୁ ପର୍ଦାଫାଶ ନିୟୁଜ।